ଦୁନିଆର ଏମିତି କେହି ଏତେ ଭଦ୍ରଲୋକ ନାହାନ୍ତି ଯିଏ ଶୋଧୁ ନଥିବ। ସମସ୍ତେ ଯିଏ ଯାହା ସାଙ୍ଗସାଥି ଭିତରେ ଶୋଧୁଥିବେ, ସମସ୍ତେ ଯିଏ ନା ଯିଏ ତ ଶୋଧୁଥିବେ। ଭିଡ଼ିଓ ଗୋଟେ ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ ଫର୍ମାଟ୍ ସେଇଟା। ସୋସିଆଲ ମିଡ଼ିଆ ଦୁନିଆ, ଇଣ୍ଟରନେଟ୍ ଦୁନିଆ ବହୁତ ଅଲଗା। ଇଣ୍ଟରନେଟ୍ ଦୁନିଆରେ ତୁମେ ଭଲ ଖରାପ ସବୁ ଜିନିଷ ପାଇବ ସେଠି। ସେଠି ଏ କଥା ନୁହେଁ ଯେ ତୁମେ ଇଣ୍ଟରନେଟ୍ ଦୁନିଆ ଯିବ ମାନେ ସବୁ ଭଲ ହିଁ ପାଇବ। ତ ଇଣ୍ଟରନେଟ୍ ଦୁନିଆ, ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ବହୁତ ଅଲଗା। ଇଣ୍ଟରନେଟ୍ ଦୁନିଆରେ ସବୁ ଚାଲେ। ମାନେ ଯଦି ମୋ ନେଗେଟିଭିଟି, ଲୋକ କହୁଛନ୍ତି ମୁଁ ସ୍ଲାଙ୍ଗସ୍ କହୁଛୁ, ସେଇଟା ନେଗେଟିଭ୍, ସେଇଟା ଖରାପ। ଯଦି ମୋ ନେଗେଟିଭିଟି ପାଇଁ ମୁଁ କାହାକୁ ପଜିଟିଭ୍, କାହାକୁ ହସେଇ ପାରୁଛୁ, ମୋ ନେଗେଟିଭିଟିରୁ ଯଦି କିଏ ହସୁଛୁ, ତ ସେଇଟା ମୋ ପାଇଁ ପଜିଟିଭ୍ ନା। ତ ବାସ୍ ସେଇଟା ହିଁ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ତାଙ୍କ ନାଁରୁ ହିଁ ମୁଁ ଷ୍ଟାର୍ଟ କରିଦେଉଛି। ସିଏ ହେଲେ ଉଦିତ ନାୟକ। ଉଦିତ ନାୟକ କିଏ ଆପଣ ଭାବୁଥିବେ, କିଏ ଜାଣି ତ ପାରୁନଥିବେ, କିନ୍ତୁ ମୁଁ କହିବି କ୍ୟାମେରା ଭାଇକି ସିଧା ତାଙ୍କ ଉପରେ ହିଁ କ୍ୟାମେରାଟା ବୁଲେଇକି ଦେଖେଇବେ। ତାପରେ ଆପଣଙ୍କୁ ମୁଁ ତାଙ୍କ ପରିଚୟଟା ଦେବା ଦରକାର ନାହିଁ, ଆପଣମାନେ ଦେଖିଲେ ହିଁ ଜାଣିଦେବେ।
ନମସ୍କାର ମୋର ସବୁ ଭାଇ ଆଉ ଭଉଣୀମାନେ ଯେତିକି ବି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ସାରା ପ୍ୟାର। ଆଉ ଆଜି ଭାଇ ଏକା ଆସିଲେ, କହିଲେ କ'ଣ କଥାବାର୍ତ୍ତା ହେବେ, ଚାଲ ଦୁଃଖ ସୁଖ ହେବା ଆଉ।
ଆଚ୍ଛା, କେମିତି ଅଛନ୍ତି? ବାଲେଶ୍ୱରରୁ ଭୁବନେଶ୍ୱର ଆସିଲେ କ'ଣ ପାଇଁ?
ଆଜ୍ଞା।
ଯେମିତିକି ମ୍ୟୁଜିକ୍ ଭିଡ଼ିଓଟି କାଲି ସୁଟିଂ ହେଉଥିଲା, କ'ଣ କହିବେ ସେ ମ୍ୟୁଜିକ୍ ଭିଡ଼ିଓକୁ ନେଇକି? ଆଉ ବାଲେଶ୍ୱରରୁ ଭୁବନେଶ୍ୱର ଆସିକି ଭୁବନେଶ୍ୱର ମାହୋଲ କେମିତି କ'ଣ ଲାଗୁଛି, କ'ଣ କହିବେ?
ଭୁବନେଶ୍ୱର ମାହୋଲ ବହୁତ ବଡ଼ ବଡ଼ ମାହୋଲ, ବହୁତ ହାଇଫାଇ ଲୋକ ଏଠି, ବହୁତ ବଡ଼ ବଡ଼ ଲୋକ।
Of course, smart city.
ନିହାତି। ଆଉ ଭୁବନେଶ୍ୱର ଆସିବାର ମୋର ଗୋଟେ କାରଣ କେବଳ ବାବା ଭାଇର ପ୍ୟାର। ଆଲବମ୍ ବାଲବମ୍ ସବୁ ପଛ କଥା। ବାବା ଭାଇ ଗୋଟେ ଏମିତି ଲୋକ, ତାଙ୍କ ପ୍ୟାର ପାଇଁ ହିଁ ମୁଁ କେବଳ ଭୁବନେଶ୍ୱର ଆସିଛି, ନହେଲେ ମୁଁ ଆଉ କିଛି କାରଣ ନାହିଁ। ତାଙ୍କ ଭଲ ପାଇବା ବାସ୍।
ଆଚ୍ଛା, ଯେମିତିକି ଅନଟ୍ୟାଲେଣ୍ଟେଡ୍ ଗାଏ ହିସାବରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କାହିଁକି ଚିନ୍ତା କଲେ ୟୁଟ୍ୟୁବରେ ଏମିତି ଗୋଟେ ଚ୍ୟାନେଲର ନାଁଟା ଦେବା ପାଇଁ? ଚ୍ୟାନେଲର ନାଁଟା ଏମିତି କ'ଣ ପାଇଁକି ଦେଲେ?
ଅନଟ୍ୟାଲେଣ୍ଟେଡ୍ ଗାଏ ମୁଁ ସେତେବେଳେ ଯାଇଥିଲି ଯେତେବେଳେ ମୁଁ ଭିଡ଼ିଓ ଆରମ୍ଭ କରିନଥିଲି। ସେତେବେଳେ ମୁଁ ଜାଣିନଥିଲି ମୋ ଭିତରେ ଟ୍ୟାଲେଣ୍ଟ କ'ଣ। ମୁଁ ଘରେ ବସି ବସି ଭାବୁଥିଲି, ମାନେ ଲୋକଙ୍କ କତିରେ କାହା ପାଖରେ କିଛି ବି ଟ୍ୟାଲେଣ୍ଟ ଅଛି, କିଏ ଡ୍ୟାନ୍ସ କରୁଛୁ, କିଏ ଗାଉଛୁ, କିଏ କେତେ କ'ଣ କରୁଛୁ। ମୁଁ ଜାଣିନଥିଲି ଯେ ମୋ ଭିତରେ କ'ଣ କିସ। ମୁଁ ସେଇପାଇଁ ଏମିତି ଦେଇଦେଇଥିଲି ଅନଟ୍ୟାଲେଣ୍ଟେଡ୍ ଗାଏ। ଆଉ ସେଇ ଅନଟ୍ୟାଲେଣ୍ଟେଡ୍ ଗାଏ ନାଁ ଦେଲା ପରେ ମୁଁ ଏମିତି ଭିଡ଼ିଓ ଛାଡ଼ିଲି, ଆଉ ଛାଡ଼ିଲି ଯେ ଛାଡ଼ିଲି, ଚାଲିଛି ଆଉ।
ଆଚ୍ଛା, ଛାଡ଼ିଲେ ତ ଛାଡ଼ିଲେ, ଏମିତି ସ୍ଲାଙ୍ଗସ୍ ୟୁଜ୍ କରନ୍ତି why?
ସ୍ଲାଙ୍ଗସ୍।
ମାନେ ସୋଦା ସୋଦି କରନ୍ତି, ମାନେ କ'ଣ ପାଇଁ?
ହଁ, ଦୁନିଆର ଏମିତି କେହି ଏତେ ଭଦ୍ରଲୋକ ନାହାନ୍ତି ଯିଏ ଶୋଧୁ ନଥିବ। ସମସ୍ତେ ଯିଏ ଯାହା ସାଙ୍ଗସାଥି ଭିତରେ ଶୋଧୁଥିବେ, ସମସ୍ତେ ଯିଏ ନା ଯିଏ ତ ଶୋଧୁଥିବେ। ଭିଡ଼ିଓ ଗୋଟେ ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ ଫର୍ମାଟ୍ ସେଇଟା। ସୋସିଆଲ ମିଡ଼ିଆ ଦୁନିଆ, ଇଣ୍ଟରନେଟ୍ ଦୁନିଆ ବହୁତ ଅଲଗା। ଇଣ୍ଟରନେଟ୍ ଦୁନିଆରେ ତୁମେ ଭଲ ଖରାପ ସବୁ ଜିନିଷ ପାଇବ ସେଠି। ସେଠି ଏ କଥା ନୁହେଁ ଯେ ତୁମେ ଇଣ୍ଟରନେଟ୍ ଦୁନିଆ ଯିବ ମାନେ ସବୁ ଭଲ ହିଁ ପାଇବ। ତ ଇଣ୍ଟରନେଟ୍ ଦୁନିଆ, ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ବହୁତ ଅଲଗା। ଇଣ୍ଟରନେଟ୍ ଦୁନିଆରେ ସବୁ ଚାଲେ। ମାନେ ଯଦି ମୋ ନେଗେଟିଭିଟି, ଲୋକ କହୁଛନ୍ତି ମୁଁ ସ୍ଲାଙ୍ଗସ୍ କହୁଛୁ, ସେଇଟା ନେଗେଟିଭ୍, ସେଇଟା ଖରାପ। ଯଦି ମୋ ନେଗେଟିଭିଟି ପାଇଁ ମୁଁ କାହାକୁ ପଜିଟିଭ୍, କାହାକୁ ହସେଇ ପାରୁଛୁ, ମୋ ନେଗେଟିଭିଟିରୁ ଯଦି କିଏ ହସୁଛୁ, ତ ସେଇଟା ମୋ ପାଇଁ ପଜିଟିଭ୍ ନା। ତ ବାସ୍ ସେଇଟା ହିଁ।
ଘର ଲୋକଙ୍କ ସପୋର୍ଟ, ଏଇ ଯୋଉ ଚ୍ୟାନେଲକୁ ନେଇକି ଯେତେବେଳେ ଆପଣ ଷ୍ଟାର୍ଟ କଲେ, ତାକୁ ନେଇକି ଘର ଲୋକଙ୍କ ସପୋର୍ଟ କେମିତି କ'ଣ ଥିଲା?
ଦେଖ, ଯେତେବେଳେ ଗୋଟେ ନୂଆ ନୂଆ କାହାଣୀ ଆରମ୍ଭ ହୁଏ ନା, ସେତେବେଳେ କେହି ସପୋର୍ଟ କରନ୍ତିନି, ଚାହେ ଫାଇନାନ୍ସିଆଲି ହଉ, ଚାହେ ସେତେବେଳେ କାହାରି ଉପରେ ଟ୍ରଷ୍ଟ ନଥାଏ ନା। ଲୋକ କେବଳ ସକ୍ସେସ୍ ଆଉ ରେଜଲ୍ଟ ହିଁ ଦେଖନ୍ତି, ତା ପଛରେ ଯେ କେତେ ଘଷା ହେଇଥାଏ, କେତେ କ'ଣ କରାଇଥାଏ, ସେ ଜିନିଷ କେହି ଶୁଣିବା ପାଇଁ ଚାହାନ୍ତିନି। ତ ଆରମ୍ଭରୁ କେହି କିଛି ସେମିତି କାହାରି ନଥିଲା, ବହୁତ ପାଲା ହେଇଥିଲା। ବର୍ତ୍ତମାନ ଏବେ ସବୁ ଠିକ୍ଠାକ୍ ଚାଲିଛି, ତ ଏବେ ସବୁ।
ଆଚ୍ଛା, ମାନେ ଏବେ ଯେତେବେଳେ ଏତେ ସକ୍ସେସକୁ ଆସିଲେଣି, ଚ୍ୟାନେଲରେ ମିଲିୟନ ଛୁଇଁଲାଣି ଆପଣଙ୍କ ଭ୍ୟୁଜ୍ ଗୁଡ଼ାକ, ତ ଘରେ ଦେଖିକିରି କେମିତି କ'ଣ କୁହନ୍ତି ନା ଏମିତି ସୋଦା କଟା କରନ୍ତି, ଘରେ କିଛି କୁହନ୍ତି?
ଘର ମେନ୍ କଥା, ଆମ ଘର ସେମିତି ବିଶେଷ ଏସବୁର ଧ୍ୟାନ ନାହିଁ ତାଙ୍କର। ସେସବୁ ତାଙ୍କର ଲାଇଫ୍ ଅଲଗା, ମୋ ଲାଇଫ୍ ଅଲଗା। ତାଙ୍କ ମାଇଣ୍ଡ ଆଉ ସେମାନେ ମାନେ ଗୋଟେ ଅଲଗା ଜେନେରେସନ୍ରୁ ଆସୁଛନ୍ତି, ମୁଁ ଗୋଟେ ଅଲଗା ଜେନେରେସନ୍, ତ ତାଙ୍କର ସେସବୁରେ କିଛି ଇଏ ନାହିଁ, ବାକି ସବୁ ଖୁସି।
ଓକେ, ମ୍ୟୁଜିକ୍ ଭିଡ଼ିଓକୁ ନେଇକି କ'ଣ କହିବେ?
ମ୍ୟୁଜିକ୍ ଭିଡ଼ିଓ ମୋର ଏଇଟା ଫାର୍ଷ୍ଟ ଆଲବମ୍ ବାବୁ ଭାଇ ପ୍ରଡକ୍ସନ୍ର। ଆଉ ଲେଖିନିଅ ଯଦି ଖାତା କଲମ ଅଛି, 2 ବର୍ଷ ଭିତରେ ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲଟା ତୁମେ ସବୁଆଡ଼େ ଶୁଣିବ, ଏତେ ଖତରନାକ। ଆଉ ମୋ ମାନେ ଏ ମ୍ୟୁଜିକ୍ ଭିଡ଼ିଓଟା ଏତେ କ୍ୱାଲିଟି ଆଉ ଏତେ ହାଇଫାଇ ହେଉଛି, ମାନେ ମୋତେ ବି ବିଲିଭ୍ ହେଉନି ଯେ ମୁଁ ୟା ଭିତରେ କାମ କରୁଛୁ। ବାକି ଉପରବାଲାର ଇଚ୍ଛା, ଦେଖିବା କ'ଣ ହେଉଛି, କେମିତି ହେଉଛି।
ମୁଁ ତ ବାବୁ ଭାଇଙ୍କି ପଚାରିବି କେତେ ଟଙ୍କା ଡିମାଣ୍ଡ କରୁଛ? ହଁ, ଯେତେ ଯାହା ହେଲେ।
ମୁଁ କହିଲି ପରା, ପଇସା ପାଇଁ ମୁଁ ଆସିନାହିଁ। କେବଳ ମୁଁ ଆଲବମ୍, ମୋ ଆଲବମ୍ ବି ମୋର ଇଣ୍ଟରେଷ୍ଟ ବି ନାହିଁ ଆଲବମ୍ରେ। କେବଳ ବାବା ଭାଇର କଥାବାର୍ତ୍ତା, ତାଙ୍କ ରେସ୍ପେକ୍ଟ, ସେ ଗୋଟେ ଏତେ ବଡ଼ ଲୋକ ହେଇକି ମୋତେ ଯେମିତି ରେସ୍ପେକ୍ଟ ଦିଅନ୍ତି ଆଉ ତାଙ୍କ କଥାବାର୍ତ୍ତା ନା, ତ ଏଇ ଭଲ ପାଇବା ପାଇଁ ମୁଁ ଆସିଛି। ମୋର କିଛି ପଇସା ମୁଁ ୟୁଟ୍ୟୁବରୁ କମେଇନି।
ଆଚ୍ଛା, ତଥାପି ୟୁଟ୍ୟୁବରେ ଇନକମ୍ଟା କେତେ ହେଉଛି?
ୟୁଟ୍ୟୁବ୍ର ଇନକମ୍ ଏବେ ଯଦି କହିଦେବି, ଘରେ ସବୁ ଆସିକି ସବୁ ବାକିଦାର ମାଗିବେ। କିନ୍ତୁ ଠିକ୍ ଅଛି, ଆଉ ଗାଡ଼ି ତେଲ ହେଇଯାଏ, ମୋବାଇଲ ରିଚାର୍ଜ ବି ହେଇଯାଏ, ଆଉ ଘର ଠିକ୍ଠାକ୍ ଚାଲିଯାଏ।
ଆଚ୍ଛା, ଶେଷରେ ନିଜ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ? ସେଇ ସ୍ଲାଙ୍ଗସ୍ ୟୁଜ୍ କଲେ ବି ଲୋକମାନେ ବହୁତ ଭଲ ପାଇବା ବି ଦେଉଛନ୍ତି।
ନିହାତି ନା।
କ'ଣ କହିବେ?
ବାସ୍ ତାଙ୍କୁ ଏତିକି କହିବି, କେବେ ବି ଟେନସନ୍ ଡିପ୍ରେସନ୍ ହେବନି। ବହୁତ ବଡ଼ ଲାଇଫ୍, ସବୁ ବିନ୍ଦାସ ରୁହ, ଆରାମସେ ରୁହ। ଯଦି କୌଣସି ପ୍ରୋବ୍ଲେମ୍ ହେଇଛି, ତା ଆନ୍ସର୍ ବି ଆସିବ। ସବୁ ତା ଉପରେ ବିଶ୍ୱାସ ରଖିଥାଅ।
ବହୁତ ବହୁତ ଧନ୍ୟବାଦ, thank you. ଯାହା ହଉ, ମାନେ ଆମ ପାଇଁକି ୱେଟ୍ କରିକି ରହିଥିଲେ, ଆସିଲେ, କଥା ହେଲୁ ବହୁତ ସାରା। ରହୁଛି, ନମସ୍କାର।
Love you all.